ଆଜି ସାରା ଓଡ଼ିଶାରେ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ବା ଅକ୍ଷୟ ନବମୀ ପର୍ବ ପାଳିତ ହୋଇଯାଇଛି। ଏହି ପବିତ୍ର ଦିନରେ ଶ୍ରଦ୍ଧାଳୁମାନେ ପରିବାରର ସୁଖ ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ଅଁଳା ବୃକ୍ଷ ପୂଜା ଅର୍ଚ୍ଚନା କରିଥାନ୍ତି। ବିଭିନ୍ନ ସ୍ଥାନରେ ଥିବା ଅଁଳା ଗଛ ମୂଳରେ ମହିଳାମାନେ ସକାଳୁ ଏକତ୍ରିତ ହୋଇ ପୂଜା କରିବାର ସହିତ ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ଆମେ ଆଜି ଆସି ଏହିଭଳି ଏକ ଜାଗାରେ ପହଞ୍ଚିଛୁ, ଯାହା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମରେ। ଏହି ଗ୍ରାମର ମହିଳାମାନେ ଦୀର୍ଘ ଏକ ମାସ ଧରି ସକାଳ 4ଟାରୁ ଉଠି ଏବଂ ମା ବୃନ୍ଦାବତୀ ଓ ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିଥାନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ ଅଁଳା ଗଛର ମାହାତ୍ମ୍ୟ ଓ ଆଜିର ପୂଜା ଅର୍ଚ୍ଚନା ବିଷୟରେ କିଛି ସାଂସ୍କୃତିକ ଏବଂ ପାରମ୍ପରିକ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତ। ଏ ପଞ୍ଚାୟତର କାଳିଆପଡ଼ା ମୌଜାରେ ଆମେ ପାଞ୍ଚ ମା ଭଉଣୀମାନେ ଗୋଟେ ମାସ, କାର୍ତ୍ତିକ ମାସ ରାତି 4ଟାରୁ ଗାଧେଇକି ସମସ୍ତେ ଏକତ୍ର ହୋଇକି ବିଷ୍ଣୁ ରାଧା ମାଧବଙ୍କର ଗୋଟେ ଆରାଧନା କରି ଆମ ସ୍ୱାମୀ ପୁତ୍ର ପରିବାର ଗ୍ରାମବାସୀମାନଙ୍କର ଗୋଟେ ମଙ୍ଗଳ କୃତ୍ୟ ବୋଲି ଆମେ ଆୟୋଜନ କରିକି ପାଞ୍ଚ ମା ଭଉଣୀକି ଧରିକି ଆଜି ଅଁଳା ଗଛ ମୂଳର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଗୋଟିଏ ଅଁଳା ଗଛ ମୂଳେ ପୂଜା କରି ଆମେ ରାଧାଙ୍କର ପାଦ ଦର୍ଶନ କରିବାକୁ ଚାହୁଁଛୁ। ରାଧାକୃଷ୍ଣଙ୍କର ମିଳନ ହଉ। ପୂର୍ବର ଅଁଳା ଗଛ ଥିଲା, ସେଥିରେ ବିଷ୍ଣୁ ଆଉ ଶିବଙ୍କର ବାସସ୍ଥାନ ଥିଲା। କିନ୍ତୁ ଆମେ ତ ଏତେ ପୁରାଣ କଥା କହିପାରିବୁନି। ଆମେ ଏଇ ଯୁଗର ନାରୀମାନେ, ଆମକୁ ତ ବୟସ ହେଲାଣି, ଏତେ କହିପାରିବୁନି। ଆମେ ଗୋଟେ ପାଳନ କରି କେବଳ ରାଧା ଦର୍ଶନ କରିବୁ। ଗ୍ରାମର ପାଞ୍ଚ ମା ଭଉଣୀକି ଧରିକି ଅଁଳା ଗଛ ଚାରିପଟ ବୃକ୍ଷ ରୋପିଲୁ। ଚାରିପଟ ଯାକ ସୂତା ବାନ୍ଧି ସମସ୍ତଙ୍କର ମା ଭଉଣୀ ଗ୍ରାମବାସୀ ଆମ ଓଡ଼ିଶା ବିଶ୍ୱ ଯାକର ସମସ୍ତଙ୍କର ଗୋଟେ ମନୋକାମନା ପୂର୍ଣ୍ଣ କରି ରାଧା ମାଧବଙ୍କ ପାଦ ତଳେ ରାଧାଙ୍କର ଦର୍ଶନ, ଆଜି ପାଦ ଦର୍ଶନ କରିବୁ ବୋଲି ଆମେ ଗୋଟେ ଉତ୍ସାହିତ ହୋଇ ରାତି 4ଟାରୁ ଉଠି ସମସ୍ତେ ଗୋଟେ ଏକ ଧ୍ୟାନରେ ପ୍ରଭୁ ରାଧାରାଣୀଙ୍କର ପାଦ ତଳେ ପଡ଼ିଛୁ। କେବଳ ତାଙ୍କ ରାଧା ଦର୍ଶନ କରିବୁ ବୋଲି ମନୋକାମନା ସମସ୍ତଙ୍କର ଏଇ ବିଶ୍ୱର ମଙ୍ଗଳ କରନ୍ତୁ, ରାଧାକୃଷ୍ଣଙ୍କର ଜୟଗାନ ହଉ। ପାଞ୍ଚ ମା ଭଉଣୀ ମଉଜା ସୃଷ୍ଟିର ମଙ୍ଗଳକାର ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ଆସୁ। ଏହିପରି ଭାବରେ ଆମେ ପାଞ୍ଚ ମା ଭଉଣୀକି ଧରି ରାତି 4ଟାରୁ ମାସେ କାଳ ପ୍ରଭୁଙ୍କ ଚରଣ ତଳେ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ କରି ଫୁଲ ଦୁବ ଫୁଲ ବରକୋଳି ଯାହା ଅଛି ଭାଗ୍ୟରେ ଆମେ ପୂଜା କରି ଆଜି ଅଁଳା ଗଛ ମୂଳେ ଭୋଗଟିଏ ବସଉଛୁ। ପ୍ରତ୍ୟେକ ମା ଭଉଣୀ ପିଲା ବାଲ୍ୟଲୀଳା ଗୋଟେ କରି ଏଠି ଗୋଟେ ଅନୁଷ୍ଠାନ କରିକି ଏମିତି ଅଛୁ। ଆମେ ଯିବୁ, ଆମର ମା ଭଉଣୀ ଗ୍ରାମବାସୀ ବୃନ୍ଦ, ମା ଭଉଣୀ ଝିଅ ବୋହୂ ସେମାନଙ୍କର ଏମିତି ଜୟଗାନ ହେଉଥିବ ଏ ରାଧାକୃଷ୍ଣଙ୍କ ନାମରେ। ପ୍ରଭୁ କି ଆନନ୍ଦ କି ଲୀଳା ଲଗେଇଛି ଯେ ନାରୀମାନଙ୍କର ନିଦ ନାହିଁ, ଝିଅ ବୋହୂଙ୍କର ନିଦ ନାହିଁ। ଗ୍ରାମେ ଗ୍ରାମେ ରାତି 4ଟାରୁ ଉଠି କି ଦୁଲୁ ଦୁଲୁ ଉତ୍ସାହିତ ଖାଲି ଜୟଗାନ, ହେ ରାଧା ମାଧବ, ହେ ରାଧା ମାଧବ ଜୟଗାନ। ସାରା ସୃଷ୍ଟି ବିଶ୍ୱର ଏ ମଙ୍ଗଳ କାରଣ କରିବା ଲାଗି ପ୍ରଭୁଙ୍କ ପଦାର ବିନ୍ଦରେ ଆଜି ଶ୍ରୀ ରାଧାରାଣୀଙ୍କର ଚରଣାର ବିନ୍ଦେ ଆମେ କୋଟି କୋଟି ପ୍ରଣାମ କରି ହୁଳହୁଳି ଜୟଗାନ ଘଣ୍ଟ ଯାହା ଗୋଟେ ବାଦ୍ୟନାଦ୍ୟ କରିକି ଗୋଟେ ଆନନ୍ଦ, ଏତେ ଆନନ୍ଦ, ଏତେ ଖୁସି ଆମେ ହେଉଛୁ ଯେ ତାର ଆଉ କଳନା ନାହିଁ। ଯେ ପ୍ରଭୁ ଯାହା କରିବେ କରିବେ, ଶେଷ ଫାଇନାଲ ଯାହା ହେବ।
ଆଜି ଯେ
ଏଇ ସଂସାର ଏଇ ଭଲ ମନ୍ଦରେ ଆମେ ଖାଲି ଆସିକି ଗାଁ ଗଣ୍ଡା ଭଲ ମନ୍ଦରେ ଆମେ ଚଳିକି ଏଇ ନୀଳାଟା ଲଗାଉଛୁ ଠାକୁରଙ୍କ ଆଶୀର୍ବାଦ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଂସାର ଉପରେ କିଛି ଭଲ ପ୍ରଭାବ ପଡ଼ିବ ତ?
ସେଥିପାଇଁ ବି ପ୍ରାର୍ଥନା କରୁଛୁ, ତାଙ୍କ ପାଖକୁ ଆସିଛୁ, ତାଙ୍କ ପାଦ ତଳେ ଶରଣ ଦେଇଛୁ।
ଆଧୁନିକ ଯୁଗରେ ଲୋକମାନେ କଳା ସଂସ୍କୃତିକୁ ଭୁଲି ଯାଉଛନ୍ତି, ପୁରୁଣା ପରମ୍ପରାକୁ ଆପଣମାନେ ଆପଣାଇଛନ୍ତି।
ଆମେ ରଖିଛୁ।
ଓଡ଼ିଶାବାସୀକି ଏଇ ମାଧ୍ୟମରେ ସଚେତନତା କରିବେ ଏଇପରି କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ।
ବଞ୍ଚେଇ ରଖିବୁ।
ନୀଳା ଲାଗିଥିବ।